ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 29 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ମହାମାରୀ କ୍ଷତିଗ୍ରସ୍ତ ପାଇଁ 1.1 ଲକ୍ଷ କୋଟିର ଋଣ ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ। ମହାମାରୀ ଦ୍ୱାରା କ୍ଷତିଗ୍ରସ୍ତ ସେକ୍ଟରଗୁଡ଼ିକ ପାଇଁ କେନ୍ଦ୍ର ସରକାର ଜରୁରୀ ଋଣ ସହାୟତାର ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଋଣ ସହାୟତା ସମ୍ପର୍କରେ ସୂଚନା ଦେଇଛନ୍ତି। ମହାମାରୀ କ୍ଷତିଗ୍ରସ୍ତ ପାଇଁ କେନ୍ଦ୍ର ସରକାର 1.1 ଲକ୍ଷ କୋଟି ଟଙ୍କାର ଋଣ ଘୋଷଣା କରିଛନ୍ତି। ଏହା ମଧ୍ୟରୁ 50,000 କୋଟି ଟଙ୍କାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଓ ବାକି କ୍ଷେତ୍ର ପାଇଁ 60,000 କୋଟି ଟଙ୍କାର ଋଣ ପ୍ୟାକେଜ ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି, ସୋମବାର କେନ୍ଦ୍ର ସରକାର 8ଟି ଆର୍ଥିକ ସହାୟତା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାକୁ 2021 ଜୁନ୍ 30ରୁ 2022 ମାର୍ଚ୍ଚ 31 ଯାଏଁ ବୃଦ୍ଧି କରାଯାଉଛି। ନମ୍ବର 2, 5 ଲକ୍ଷ ପର୍ଯ୍ୟଟକଙ୍କ ପାଇଁ ମାଗଣା ଭିସା ଯୋଜନା। ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବା ପରେ ଭାରତକୁ ପ୍ରଥମେ ଆସିବାକୁ ଥିବା 5 ଲକ୍ଷ ଲୋକଙ୍କ ପାଇଁ କୌଣସି ପ୍ରକାରର ଟୁରିଷ୍ଟ ଭିସା ବାବଦ ଫି ଲାଗୁ ହେବନି। 2022 ମାର୍ଚ୍ଚ 31 ଯାଏଁ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏହା ମଧ୍ୟରେ ଯଦି 5 ଲକ୍ଷ ପର୍ଯ୍ୟଟକ ଆସିଯିବେ, ତାହେଲେ ଏହି ସଂଖ୍ୟା ପରେ ମାଗଣା ଭିସା ବ୍ୟବସ୍ଥାକୁ ବନ୍ଦ କରିଦିଆଯିବ। ଜଣେ ପର୍ଯ୍ୟଟକଙ୍କୁ ଗୋଟିଏ ଥର ଏହି ସୁବିଧା ମିଳିବ। କିଛି କଟକଣା ମଧ୍ୟରେ 11,000ରୁ ଅଧିକ tourist guide, travel tourism stake ହୋଲ୍ଡରମାନଙ୍କୁ ଆର୍ଥିକ ସହାୟତା କରାଯିବ। ସେମାନଙ୍କୁ 100% ଗ୍ୟାରେଣ୍ଟି ଯୋଗାଇ ଦିଆଯିବ। 10,700 ପଞ୍ଜୀକୃତ ଟୁରିଷ୍ଟ ଗାଇଡ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଋଣ ମିଳିବ। ନମ୍ବର 3, ବିଭିନ୍ନ କ୍ଷେତ୍ର ପାଇଁ 60,000 କୋଟି ଟଙ୍କାର ଋଣ ବ୍ୟବସ୍ଥା। ବିଭିନ୍ନ କ୍ଷେତ୍ର ପାଇଁ 60,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରିଛନ୍ତି। ଏହି ଅର୍ଥ ଉପରେ ବାର୍ଷିକ 8.25% ସୁଧ ଲାଗିବ। ମାଇକ୍ରୋଫାଇନାନ୍ସ ଇନଷ୍ଟିଚ୍ୟୁଟ୍ ଅଧୀନରେ 25 ଲକ୍ଷ ଲୋକଙ୍କୁ ଋଣ ଦିଆଯିବ। ଛୋଟ ବ୍ୟବସାୟୀଙ୍କୁ ସର୍ବାଧିକ 1.25 ଲକ୍ଷ ଯାଏ ଋଣ ଦିଆଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ବୃଦ୍ଧି କରାଯାଇଛି। ଏ ବାବଦରେ 2,27,841 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ଯୋଜନାରେ ମହାମାରୀ ଦ୍ୱାରା ପ୍ରଭାବିତ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ଜରୁରୀକାଳୀନ ଋଣ ସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଯୋଜନାରେ 3 ଲକ୍ଷ ଯାଏ ଋଣ ଦିଆଯାଉଥିବା ବେଳେ ସୋମବାର ଅର୍ଥମନ୍ତ୍ରୀ ଏହାକୁ 4.5 ଲକ୍ଷ ଯାଏ ବୃଦ୍ଧି କରିଛନ୍ତି। ଏହି ଯୋଜନା ଗତବର୍ଷ ଆତ୍ମନିର୍ଭର ଭାରତ ପାଇଁ ଘୋଷଣା ହୋଇଥିବା ପ୍ୟାକେଜର ଅଂଶବିଶେଷ। କ୍ଷୁଦ୍ର ବ୍ୟବସାୟୀଙ୍କୁ ଋଣ ଦେବାକୁ ଏହି ବ୍ୟବସ୍ଥା ହୋଇଥିଲା। ନମ୍ବର 4, ଡୁଆଲ ଏୟାରବ୍ୟାଗ ସମୟସୀମା ବଢ଼ିଲା, ମିଳିଲା ଡିସେମ୍ବର 31 ପର୍ଯ୍ୟନ୍ତ ସମୟ। କାର ଆଗ ଦୁଇଟି ସିଟ୍ରେ ଏୟାରବ୍ୟାଗ ଲଗାଇବା ବିଷୟକୁ କେନ୍ଦ୍ର ସରକାର ବାଧ୍ୟତାମୂଳକ କରିଥିଲେ। ଏଥିପାଇଁ ଯେଉଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା, ତାହାକୁ ଆଉ 4 ମାସ ବଢ଼ାଇ ଦିଆଯାଇଛି। ମହାମାରୀର ପ୍ରଭାବକୁ ଦୃଷ୍ଟିରେ ରଖି ଡୁଆଲ ସାମ୍ନା ଏୟାରବ୍ୟାଗ ବାଧ୍ୟତାମୂଳକ ସମୟସୀମାକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବର୍ତ୍ତମାନ କେବଳ ଡ୍ରାଇଭର ସିଟ୍ ପାଇଁ ଏୟାରବ୍ୟାଗ ବାଧ୍ୟତାମୂଳକ ରହିଛି। ଚଳିତ ବର୍ଷ ମାର୍ଚ୍ଚ 6ରେ ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ତରଫରୁ ଡୁଆଲ ଫ୍ରଣ୍ଟ ଏୟାରବ୍ୟାଗକୁ ବାଧ୍ୟତାମୂଳକ କରାଯାଇଥିଲା। ନମ୍ବର 5, ଟପ୍ ଲସ୍କର କମାଣ୍ଡର ନଦୀମ କାଶ୍ମୀରରୁ ଧରାପଡ଼ିଲା। ସୁରକ୍ଷାକର୍ମୀ ଓ ସାଧାରଣ ଲୋକଙ୍କ ଉପରେ ଏକାଧିକ ଆକ୍ରମଣ ଘଟଣାରେ ସାମିଲ ଥିବା ଲସ୍କର ଇ ତୋଇବାର ଟପ୍ କମାଣ୍ଡର ନଦୀମ ଅବର ସୋମବାର ଗିରଫ ହୋଇଛି। ସୋମବାର ତାକୁ କାଶ୍ମୀରରୁ ଗିରଫ କରାଯାଇଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। କାଶ୍ମୀର ଜୋନ୍ ପୁଲିସ ଟ୍ୱିଟ୍ କରି କହିଛି ଯେ ଟପ୍ ଲସ୍କର କମାଣ୍ଡର ନଦୀମ ଗିରଫ ହୋଇଛି। ପୁଲିସ ପକ୍ଷରୁ ଗିରଫଦାରୀ ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯାଇ ନାହିଁ, କିନ୍ତୁ ସୂତ୍ର ଅନୁସାରେ ନଦୀମ ଓ ତାର ଜଣେ ସହଯୋଗୀଙ୍କୁ ପୋଲିସ ପରିମପୋରା ଚେକପୋଷ୍ଟ ନିକଟରୁ ସୋମବାର ଗିରଫ କରିଛି। ନମ୍ବର 6, ଦୀର୍ଘ 70 ବର୍ଷ ପରେ ଚାଇନା ବିରୋଧରେ ଷ୍ଟ୍ରାଟେଜି ବଦଳାଇଲା ଭାରତ। ଦୀର୍ଘ 70 ବର୍ଷ ପରେ ନୂଆଦିଲ୍ଲୀ ବେଜିଂ ବିରୋଧରେ ନୀତିରେ ପରିବର୍ତ୍ତନ କରିଛି। ସୀମାରେ ଚାଇନା ବିରୋଧରେ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଭାରତ 50,000 ସୈନ୍ୟ ଠୁଳ କରିଥିବା ସୂଚନା ରହିଛି। କେନ୍ଦ୍ରର ମୋଦି ସରକାର ଚାଇନା ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖି ଚାଇନା ସହିତ ଯେଉଁଠି ସୀମା ରହିଛି, ସେଠାରେ ଏହି ସମସ୍ତ ସୈନ୍ୟକୁ ନିୟୋଜିତ କରିଛନ୍ତି। ସୀମାରେ ଲଢ଼ାକୁ ବିମାନ ଓ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ନିୟୋଜିତ କରିଛି ଭାରତ। ଚାଇନା ସୀମାକୁ ଲାଗିଥିବା ତିନୋଟି ସ୍ଥାନରେ ଏବେ ମୋଟ ସୈନ୍ୟ 2 ଲକ୍ଷ ମୁତୟନ ରହିଥିବା ସୂଚନା ରହିଛି, ଯାହାକି ଗତବର୍ଷ ତୁଳନାରେ 40% ବୃଦ୍ଧି ହୋଇଥିବା ଜଣାପଡ଼ିଛି। ଏହା ବାଦ ଚାଇନା ସହିତ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ନେପାଳରେ ମଧ୍ୟ ସୀମା ବିବାଦ ରହିଛି। ଏହି ତିନି ସ୍ଥାନରେ ମଧ୍ୟ ଡିଭିଜନ ଲେବୁଲରେ ସୈନ୍ୟ ମୁତୟନ କରାଯାଇଛି। ଗୋଟିଏ ଡିଭିଜନରେ 10,000 ସୈନ୍ୟ ରହିଛନ୍ତି। ସୈନ୍ୟଙ୍କୁ କାଶ୍ମୀରରୁ ଆଣି ଗଲୱାନରେ ଥିବା ଉଚ୍ଚ ସ୍ଥାନରେ ଛାଡ଼ିବା ପାଇଁ ହେଲିକପ୍ଟର ନିୟୋଜିତ ହୋଇଥିବା ସୂଚନା ରହିଛି। ନମ୍ବର 7, ମଙ୍ଗଳବାର IT standing committee ଆଗରେ ହାଜର ହେବେ ଗୁଗୁଲ ଓ ଫେସବୁକ୍। ଟ୍ୱିଟର ପରେ ଏବେ ଫେସବୁକ୍ ଓ ଗୁଗୁଲ IT ମନ୍ତ୍ରାଳୟ ଷ୍ଟାଣ୍ଡିଂ କମିଟି ଆଗରେ ହାଜର ହେବେ। ମଙ୍ଗଳବାର ଏହି ଦୁଇ ଆମେରିକାନ କମ୍ପାନୀ ଭାରତୀୟ ପ୍ରତିନିଧିଙ୍କୁ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ନେତୃତ୍ୱାଧୀନ କମିଟି ଆଗରେ ହାଜର ହେବାକୁ କେନ୍ଦ୍ର ସରକାର କହିଛନ୍ତି। ସୋସିଆଲ ମିଡିଆ ୟୁଜରଙ୍କ ଅଧିକାର ଏବଂ ସୋସିଆଲ ମିଡିଆରେ ହେଉଥିବା ଅପବ୍ୟବହାର ବାବଦରେ ଷ୍ଟାଣ୍ଡିଂ କମିଟି ଆଗରେ ଜବାବ ରଖିବେ ଏହି ଦୁଇ କମ୍ପାନୀର ଭାରତୀୟ ଅଧିକାରୀ। ସେହିପରି ଜୁଲାଇ 6ରେ କେନ୍ଦ୍ର IT ମନ୍ତ୍ରାଳୟର ପ୍ରତିନିଧି କମିଟି ଆଗରେ ହାଜର ହୋଇ ପକ୍ଷ ରଖିବେ।
ରଖିବ। ଯେଉଁ ସବୁ ଅଭିଯୋଗ ରହିଛି, ତାର ଆବଶ୍ୟକ ଦସ୍ତାବିଜ ଦାଖଲ କରିବେ IT ମନ୍ତ୍ରାଳୟର ଅଧିକାରୀ। ନମ୍ବର 8, ଜମ୍ମୁ କାଶ୍ମୀର ଓ ଲଦାଖକୁ ସ୍ୱତନ୍ତ୍ର ଦେଶ ଭାବେ ଦର୍ଶାଇଲା ଟ୍ୱିଟର। ପୁଣି ଥରେ ବିବାଦରେ ଫସିଛି ଟ୍ୱିଟର। ପୂର୍ବରୁ ନୂଆ ଡିଜିଟାଲ ଆଇନ ଓ ତଥାକଥିତ ଭାଇରାଲ ଭିଡିଓକୁ ନେଇ ବିବାଦ ସୃଷ୍ଟି କରିଥିବା ଟ୍ୱିଟର ଏବେ ଭାରତ ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ଭିନ୍ନ ଦେଶ ଭାବେ ନିଜ ମାନଚିତ୍ରରେ ସ୍ଥାନ ଦେଇଛି। ଏହାକୁ ନେଇ ଭାରତ ସରକାର ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଟ୍ୱିଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଟ୍ୱିଟରର ଟ୍ୱିପ୍ ଲାଇଭ୍ ସେକ୍ସନରେ ଏହି ମ୍ୟାପ୍ ରହିଛି। ଏଥିରେ ଜମ୍ମୁ କାଶ୍ମୀର ଓ ଲଦାଖକୁ ଭାରତ ବାହାରେ ବୋଲି ଦର୍ଶାଯାଇଛି। ଜଣେ ଟ୍ୱିଟର ବ୍ୟବହାରକାରୀ କମ୍ପାନୀର ଏହି ତ୍ରୁଟିକୁ ଠାବ କରିବା ପରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନମ୍ବର 9, ବିକାଶ ପାଇଁ ଟିକସ ଦେବାକୁ ନିବେଦନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶର ବିକାଶ ପାଇଁ ଲୋକମାନଙ୍କୁ ନିୟମିତ ଟିକସ ପୈଠ କରିବାକୁ ନିବେଦନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିସହ ସେ ମଧ୍ୟ ନିୟମିତ ଟିକସ ପୈଠ କରନ୍ତି ବୋଲି କହିଛନ୍ତି। ଉତ୍ତରପ୍ରଦେଶରେ ଥିବା ନିଜ ଗାଁକୁ ଯାଇଥିବା ରାଷ୍ଟ୍ରପତି କୋବିନ୍ଦ ଗୋଟିଏ କାର୍ଯ୍ୟକ୍ରମରେ ଏପରି କହିଛନ୍ତି। ଆମ ଦେଶରେ ରାଷ୍ଟ୍ରପତି ସବୁଠାରୁ ଅଧିକ ଟଙ୍କା ପାଉଥିବା କର୍ମଚାରୀ, ସେ ବି ମଧ୍ୟ ଟିକସ ଦିଅନ୍ତି। ମୁଁ ପ୍ରତି ମାସରେ 2.75 ଲକ୍ଷ ଟଙ୍କାର ଟିକସ ଦେଉଛି। ସମସ୍ତେ କୁହନ୍ତି ମୁଁ ମାସିକ 5 ଲକ୍ଷ ଟଙ୍କା ପାଉଛି, ହେଲେ ମୁଁ ଟିକସ ମଧ୍ୟ ଦେଉଛି। ନମ୍ବର 10, ଆରମ୍ଭ ହେଲା ମୁହଁ ସ୍କାନ ଜରିଆରେ ମହାମାରୀ ଟେଷ୍ଟ। ସୋମବାରଠାରୁ ଆବୁଧାବିରେ ଥିବା ମଲ୍ ଓ ଏୟାରପୋର୍ଟରେ ଭିନ୍ନ ଶୈଳୀରେ ମହାମାରୀ ଟେଷ୍ଟ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ମୁହଁ ସ୍କାନରରେ ଆବୁଧାବିରେ ମହାମାରୀ ଟେଷ୍ଟ କରାଯାଉଛି। ଅର୍ଥାତ୍ ଏହି ସ୍କାନରରେ ଏମିତି ବ୍ୟବସ୍ଥା ରହିଛି ଯେ ଜଣଙ୍କ ମୁହଁରୁ ସେ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ସେ କଥା ଜଣାପଡ଼ିବ। 20,000 ଲୋକଙ୍କୁ ନେଇ ବିଶାଳ ପରୀକ୍ଷଣ କରିବା ପରେ ଆବୁଧାବିରେ ଏପରି ବ୍ୟବସ୍ଥା କରାଯାଇଛି। ଫେସ୍ ସ୍କାନର ମହାମାରୀ ଭାଇରସକୁ ଠାବ କରିବାରେ ସକ୍ଷମ ହୋଇଥିବା ଏହି ପରୀକ୍ଷାରୁ ଜଣାପଡ଼ିଛି। ନମ୍ବର 11, ବିବାଦ ଭିତରେ ଆମେରିକୀୟ କର୍ମଚାରୀଙ୍କୁ ଭାରତରେ ନିଯୁକ୍ତି ଦେଲା ଟ୍ୱିଟର। ନୂଆ ଡିଜିଟାଲ ଆଇନକୁ ନେଇ ଭାରତ ସରକାରଙ୍କ ସହ ଚାଲିଥିବା ବିବାଦ ମଧ୍ୟରେ ଟ୍ୱିଟର ପକ୍ଷରୁ ଗ୍ଲୋବାଲ ପଲିସି ନିର୍ଦ୍ଦେଶକ ଜେମରି କେସେଲଙ୍କୁ ଭାରତ ଅଭିଯୋଗ ନିବାରଣ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ସେ ବର୍ତ୍ତମାନ ଆମେରିକାର କାର୍ଯ୍ୟ କରୁଛନ୍ତି। ତେବେ ଏହି ପଦବୀ ପାଇଁ ସରକାରୀ ନିୟମ ଅନୁଯାୟୀ ଜଣେ ଭାରତୀୟଙ୍କୁ ନିଯୁକ୍ତି ଦେବାର ପ୍ରାବଧାନ ରହିଛି। ରବିବାର ଟ୍ୱିଟର ଭାରତର ଅନ୍ତରୀଣ ଅଭିଯୋଗ ସମାଧାନ ଅଧିକାରୀ ଭାବେ ନିଯୁକ୍ତି ଦେଇଥିବା ଧର୍ମେନ୍ଦ୍ର ଚତୁର ଇସ୍ତଫା ଦେଇଥିଲେ। କିଛି ମାସ ତଳେ ଶ୍ରୀ ଚତୁରଙ୍କୁ ଏପରି ପଦରେ ଅବସ୍ଥାପିତ କରାଯାଇଥିଲା। ନମ୍ବର 12, ଭ୍ୟାକ୍ସିନ୍ ପାସପୋର୍ଟ ପାଇଁ ଭାରତର କୋଭିସିଲ୍ଡ ଅଯୋଗ୍ୟ। ୟୁରୋପ ଯିବାକୁ ଚାହୁଁଥିବା ଲୋକଙ୍କୁ ଝଟକା। ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଉତ୍ପାଦନ କରୁଥିବା କୋଭିସିଲ୍ଡ ଟିକା ନେଇଥିବା ଲୋକଙ୍କୁ Europe union green pass vaccine passport ଦେବାକୁ ମନା କରିଦେଇଛି। ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ପକ୍ଷରୁ ତିଆରି ହେଉଥିବା କୋଭିସିଲ୍ଡ ଭାରତରେ ଉତ୍ପାଦନ ହେଉଛି। ବର୍ତ୍ତମାନ ସ୍ଥିତିରେ ୟୁରୋପ ୟୁନିୟନ କେବଳ ଆଷ୍ଟ୍ରାଜେନିକାର ଟିକାର ଭ୍ୟାକ୍ସଜେଭେରିଆ ଭର୍ସନକୁ ଅନୁମତି ଦେଇଛି। ଏହାର ଅର୍ଥ ୟୁରୋପ ଓ ବ୍ରିଟେନରେ ଉତ୍ପାଦନ ହେଉଥିବା ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ଟିକାର ଡୋଜ୍ ଯିଏ ନେଇଥିବ ସେମାନଙ୍କୁ ଭ୍ୟାକ୍ସିନ୍ ପାସପୋର୍ଟ ମିଳିବ। ନମ୍ବର 13, ଟିକାକରଣରେ ଆମେରିକାକୁ ପଛରେ ପକାଇଲା ଭାରତ। ଦେଶରେ ମହାମାରୀ ସଂକ୍ରମଣ କମୁଥିବା ବେଳେ ଟିକାକରଣରେ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଟିକାକରଣରେ ଭାରତ ଶକ୍ତିଶାଳୀ ଆମେରିକାକୁ ପଛରେ ପକାଇ ଦେଇଛି। ଆମେରିକାର ତୁଳନାରେ ଭାରତରେ ଅଧିକ ଡୋଜ୍ର ଟିକାକରଣ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ ସୋମବାର ମିଳିଥିବା ତଥ୍ୟ ଅନୁଯାୟୀ ଏଯାଏ ଦେଶରେ ମୋଟ 32.36 କୋଟି ଡୋଜ୍ର ଟିକାକରଣ ହୋଇଛି। ଆମେରିକାରେ ଏହା 32.33 କୋଟି ରହିଛି। ଭାରତରେ ମୋଟ 32,36,63,297 ଡୋଜ୍ର ଟିକାକରଣ ହୋଇଛି। ଟିକାକରଣରେ ଆମେରିକାକୁ ଭାରତ ଅତିକ୍ରମ କରି ଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସନ୍ତୋଷ ବ୍ୟକ୍ତ କରିଛନ୍ତି। ନମ୍ବର 14, ପୁଣି ମିଲିଟାରୀ ଷ୍ଟେସନ ଉପରେ ଉଡ଼ିଲା ଡ୍ରୋନ୍, ଯବାନଙ୍କ ଘନ ଘନ ଗୁଳିମାଡ଼। ପୁଣି ଥରେ ସୁରକ୍ଷାକର୍ମୀଙ୍କ ବେସ୍ ଉପରେ ଡ୍ରୋନ୍ ଆକ୍ରମଣ ଆଶଙ୍କା ପ୍ରକାଶ ପାଇଛି। ସୋମବାର ଜମ୍ମୁର କାଲୁଛକ ମିଲିଟାରୀ ଷ୍ଟେସନ ଉପରେ ଦୁଇଟି ଡ୍ରୋନ୍ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ସୁରକ୍ଷାକର୍ମୀମାନେ ଠାବ କରିଛନ୍ତି। ଏହି ଡ୍ରୋନ୍ ଦୁଇଟିକୁ ଦେଖିବା କ୍ଷଣି ସୁରକ୍ଷାକର୍ମୀମାନେ ପ୍ରବଳ ଗୁଳିମାଡ଼ କରିଛନ୍ତି। ସୂଚନା ଅନୁସାରେ ସୋମବାର ଭୋର 3ଟାରେ ସେନା ବେସ୍ ପରିସରରେ ଏହି ଦୁଇଟି ଡ୍ରୋନ୍ ଉଡ଼ିଥିବା ଦେଖିବାକୁ ମିଳିଥିଲା। ଏହାପରେ ସୁରକ୍ଷାକର୍ମୀମାନେ 20ରୁ 25 ରାଉଣ୍ଡ ଗୁଳି ଚଳାଇଥିଲେ। ଫଳରେ ଡ୍ରୋନ୍ ଦୁଇଟି ଯାକ ଅନ୍ଧାରର ଫାଇଦା ନେଇ ଖସି ଯାଇଥିଲେ। ନମ୍ବର 15, ମାଟ୍ରିକ ମୂଲ୍ୟାୟନରେ ତ୍ରୁଟି ହୋଇନି, ସ୍କୁଲରୁ ଆସିଥିବା ନମ୍ବରକୁ ତର୍ଜମା କରିଦିଆଯାଇଛି। ମାଟ୍ରିକ ନମ୍ବର ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। ସ୍କୁଲମାନଙ୍କରୁ ଯାହା ନମ୍ବର ଆସିଥିଲା ତର୍ଜମା କରି ଦିଆଯାଇଛି। ଦୁଇଟି ପରୀକ୍ଷା ଓ 4ଟି ବର୍ଷର ପରଫର୍ମାନ୍ସ ଦେଖି ନମ୍ବର ଦିଆଯାଇଛି। କେତେକ ସ୍କୁଲ ଅଧିକ ନମ୍ବର ଦେଇଥିଲେ, ତର୍ଜମା କରି ନମ୍ବର ଦେଇଛୁ। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଇପାରିବେ, ଯାହା ହେଉଛି ନିୟମ ଅନୁସାରେ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ସଭାପତି ରାମାଶିଷ ହାଜରା। ନମ୍ବର 16, ଅଗ୍ନି 1 ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ଅଗ୍ନି ସିରିଜର ଆଉ ଏକ ମିସାଇଲର ସଫଳ ବ୍ୟବହାରିକ ପରୀକ୍ଷଣ ସୋମବାର ହୋଇଛି। ଅଗ୍ନି 1 ପ୍ରାଇମ୍ ନାମରେ ନାମିତ ଏହି ମିସାଇଲର ବ୍ୟବହାରିକ ପରୀକ୍ଷଣ ଚାନ୍ଦିପୁର 4 ନମ୍ବର ଲଞ୍ଚପ୍ୟାଡରୁ 10ଟା 55 ମିନିଟ୍ରେ ପରୀକ୍ଷଣ ହୋଇଛି। ଏହାର ଲକ୍ଷ୍ୟଭେଦ କ୍ଷମତା 1000ରୁ 1500 କିଲୋମିଟର ରହିଛି। ଅଗ୍ନି 1 ପ୍ରାଇମ୍ ମିସାଇଲ୍ ଅଗ୍ନି 1ର ଏକ ଉନ୍ନତ ସଂସ୍କରଣ। 1000 କେଜି ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଅଗ୍ନି 1 ପ୍ରାଇମ୍, ଅଗ୍ନି 4 ଏବଂ ଅଗ୍ନି 5 ମିସାଇଲ୍। ନମ୍ବର 17, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଦେଶରେ 40,000ରୁ ଅଧିକ ବ୍ଲାକ୍ ଫଙ୍ଗସର ଶିକାର, 3000ରୁ ଅଧିକ ଲୋକଙ୍କ ମୃତ୍ୟୁ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସୂଚନା ମୁତାବକ ଏପର୍ଯ୍ୟନ୍ତ ଦେଶରେ ବ୍ଲାକ୍ ଫଙ୍ଗସ ସଂକ୍ରମଣରେ 40,845 ଜଣ ସଂକ୍ରମିତ ହୋଇଥିବା ବେଳେ 3129 ଜଣଙ୍କର ଜୀବନ ଯାଇଛି। ମହାମାରୀକୁ ନେଇ ମନ୍ତ୍ରିସ୍ତରୀୟ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ବ୍ଲାକ୍ ଫଙ୍ଗସ ସଂକ୍ରମଣ ହୋଇଥିବା ଲୋକଙ୍କ ମଧ୍ୟରୁ କିଛି ଲୋକ ମହାମାରୀ ସଂକ୍ରମଣ ପରେ ବ୍ଲାକ୍ ଫଙ୍ଗସ ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ କିଛି ଲୋକ ମଧୁମେହ କାରଣରୁ, ଆଉ କିଛି ଲୋକ ମାତ୍ରାଧିକ ଶକ୍ତିବର୍ଦ୍ଧକ ଔଷଧ ସେବନ କାରଣରୁ ବ୍ଲାକ୍ ଫଙ୍ଗସ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ନମ୍ବର 18, 24 ଘଣ୍ଟା ମଧ୍ୟରେ ଦେଶରେ 46,148 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 46,148 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 979 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,02,33,183 ଓ ମୃତ୍ୟୁ ସଂଖ୍ୟା 3,96,730ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 58,578 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,93,51,029ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 5,72,994। ନମ୍ବର 19, ଜୁଲାଇ ଅଗଷ୍ଟରେ ପିଲାଙ୍କ ଟିକାକରଣ, 12ରୁ 18 ବର୍ଷ ବର୍ଗଙ୍କ ପାଇଁ ଜାଇଡସ୍ କାଡିଲା ଟିକାର ପରୀକ୍ଷଣ ଶେଷ। ମହାମାରୀ ଟିକା ଅଭାବ ଜନିତ ସଙ୍କଟ ଭିତରେ ସ୍ୱଦେଶୀ ଟିକା ନିର୍ମାତା ଜାଇଡସ୍ କାଡିଲା ଏକ ଭଲ ଖବର ଆଣିଛି। 12ରୁ 18 ବର୍ଷ ବୟସ ବର୍ଗଙ୍କ ପାଇଁ ଜାଇଡସ୍ ଟିକାର ପରୀକ୍ଷଣ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଦେଶରେ ଜୁଲାଇ ଅଗଷ୍ଟ ସୁଦ୍ଧା ପିଲାଙ୍କ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ବୋଲି ଆଶା କରାଯାଉଛି। ପିଲାଙ୍କ ଟିକାକରଣ କାର୍ଯ୍ୟକ୍ରମ ଦେଶର ମହାମାରୀ ଲଢ଼େଇ କ୍ଷେତ୍ରରେ ଏକ ବଡ଼ ସଫଳତା ସାବ୍ୟସ୍ତ ହେବ ଏବଂ ସ୍କୁଲ ଖୋଲିବା ପାଇଁ ରହିଥିବା ପ୍ରତିବନ୍ଧକ ହଟିପାରିବ ବୋଲି ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ନମ୍ବର 20, ଡେଲ୍ଟା ପ୍ଲସ୍ର ପ୍ରଭାବ ସ୍ପଷ୍ଟ। ମହାମାରୀ ଭୂତାଣୁର ନୂଆ ରୂପାନ୍ତରିତ ପ୍ରଜାତି ଡେଲ୍ଟା ପ୍ଲସ୍ ଫୁସ୍ଫୁସ୍ ଟିସ୍ୟୁ ସହିତ ଅଧିକ ସକ୍ରିୟ ହୋଇ ରହୁଛି। ଏଥିଯୋଗୁଁ ଅନ୍ୟ ପ୍ରଜାତି ତୁଳନାରେ ଏହା ଫୁସ୍ଫୁସ୍ ପ୍ରତି କ୍ଷତି ପହଞ୍ଚାଇବା ଆଶଙ୍କା ବଢ଼ିଛି। ତେବେ ରୋଗୀକୁ ଏହା ଗୁରୁତର କରିଦେବ କିମ୍ବା କ୍ଷତି ପହଞ୍ଚାଇବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେହିଭଳି ଏହା ସଂକ୍ରମଣକୁ ବ୍ୟାପକ କରିବ କିମ୍ବା ରୋଗୀଙ୍କୁ ଗୁରୁତର କରିବ ତାହା ମଧ୍ୟ କୁହାଯାଇ ପାରିବ ନାହିଁ ବୋଲି ଟିକାକରଣ ଉପରେ ଜାତୀୟ ବୈଷୟିକ ଉପଦେଷ୍ଟା ଗୋଷ୍ଠୀର ମୁଖ୍ୟ ଡାକ୍ତର କେ ଆରୋରା କହିଛନ୍ତି। ନମ୍ବର 21, ପ୍ରତି 100 ଟଙ୍କା ଆୟରେ 97 ଟଙ୍କା 45 ପଇସା ବ୍ୟୟ। ମହାମାରୀ ପ୍ରଭାବ ଲାଗି ରହିଥିବା ବେଳେ ଭାରତୀୟ ରେଳ ଏହାର ପରିଚାଳନା ଅନୁପାତ ଉନ୍ନତି ଆଣିପାରିଛି। 2020-21ରେ ରେଳବାଇ ପରିଚାଳନା ଅନୁପାତ 97.45% ରହିଛି। ଅର୍ଥାତ୍ ପ୍ରତି 100 ଟଙ୍କା ଆୟ କରିବା ଲାଗି ଏହା 97 ଟଙ୍କା 45 ପଇସା ବ୍ୟୟ କରିଛି। 2019-20ରେ ଏହି ଅନୁପାତ 98 ଟଙ୍କା 36 ପଇସା ଥିଲା। ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବା ସହ ଖର୍ଚ୍ଚ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେଇ ରେଳବାଇ ପରିଚାଳନା ଅନୁପାତ କମ୍ ରହିବାରେ ସଫଳ ହୋଇଛି। ରେଳବାଇର ପରିଚାଳନା ଅନୁପାତ ହ୍ରାସ ପାଇଥିବା ଏକ ଆରଟିଆଇ ଉତ୍ତରରୁ ଜଣାପଡ଼ିଛି। ନମ୍ବର 22, ଉତ୍ତରାଖଣ୍ଡରେ ଭୂମିକମ୍ପ ଝଟକା। ଉତ୍ତରାଖଣ୍ଡର ପିଥୋରଗଡ଼ ଓ ବାଗେଶ୍ୱର ଜିଲ୍ଲାରେ ସୋମବାର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.7 ରେକର୍ଡ କରାଯାଇଛି। ପିଥୋରାଗଡ଼ ଜିଲ୍ଲାର ନାଚନୀ କ୍ଷେତ୍ର ଓ ବାଗେଶ୍ୱରରେ ସୋମବାର ଦ୍ୱିପ୍ରହରରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ମୁନ୍ସିଆରୀ କୁହାଯାଉଥିବା ବେଳେ ଏହା ଗଭୀରତା 10 କିଲୋମିଟର କୁହାଯାଉଛି। ଏଥିରେ କୌଣସି ଧନ ଜୀବନ ହାନି ହୋଇଥିବା ନେଇ ସୂଚନା ମିଳିନାହିଁ। ନମ୍ବର 23, ଲକଡାଉନ ଉଠିବ ନା ନାହିଁ କହିଲେ ଡିଏମ୍ଇଟି। କିଛି ଜିଲ୍ଲାରେ ସଂକ୍ରମଣ ବଢୁଛି, ଅନ୍ୟ କିଛି ଜିଲ୍ଲାରେ କମୁଛି। ତେଣୁ ମହାମାରୀ ଟ୍ରେଣ୍ଡକୁ ନଜରରେ ରଖି କେଉଁ ଜିଲ୍ଲାରେ ଲକଡାଉନ ଉଠିବ ଆଉ କେଉଁଠି ଲାଗୁ ରହିବ ସେ ନେଇ ନିଷ୍ପତ୍ତି ନିଆଯିବ। 5%ରୁ କମ୍ ଥିବା ଜିଲ୍ଲାମାନଙ୍କରେ କଟକଣା କୋହଳ କରାଯାଇପାରେ। ଲୋକଙ୍କ ବ୍ୟବହାର, ଟିପିଆର, କେତେକ ଲୋକ ସଂକ୍ରମିତ ହୋଇଛନ୍ତି, ଲୋକେ କଟକଣା ମାଗୁଛନ୍ତି କି ନାହିଁ, ସେସବୁ ନଜରରେ ରଖି କଟକଣା କୋହଳ ହେବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ନମ୍ବର 24, ପିଲାଙ୍କ ପାଠପଢ଼ା ପାଇଁ ସିଟ୍ ସମସ୍ୟା ଉପୁଜିବ ନାହିଁ କହିଲେ ମନ୍ତ୍ରୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳାଫଳ ବାହାରିଥିବା ବେଳେ 97.8% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହା ବାଦ ସିବିଏସ୍ଇ, ଆଇସିଆଇସି ପରୀକ୍ଷା ଫଳ ବାହାରି ନାହିଁ। ଚଳିତ ବର୍ଷ ପାସ୍ ହାର ଅଧିକ ଥିବା ବେଳେ ସବୁ ରେଜଲ୍ଟ ବାହାରି ସାରିଥିବା ପରେ ଯୁକ୍ତ 2 ପଢ଼ିବା ନିମନ୍ତେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଯିବ ବୋଲି ଆକଳନ କରାଯାଉଛି। ହେଲେ ସେହି ଅନୁଯାୟୀ ସିଟ୍ ନଥିବାରୁ ସମସ୍ୟା ଉପୁଜିବ ବୋଲି ଏବେଠୁ ଆଶଙ୍କା ପ୍ରକାଶ ପାଇଲାଣି। କିନ୍ତୁ ଏପରି କିଛି ସମସ୍ୟା ଉପୁଜିବ ନାହିଁ ବୋଲି ଆଶ୍ୱସ୍ତ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏନେଇ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, ଯୁକ୍ତ 2 ପ୍ରଥମ ବର୍ଷରେ ନାମ ଲେଖା ପାଇଁ ସିଟ୍ ସମସ୍ୟା ଦେଖାଦେବନି। ନମ୍ବର 25, ଦୀପ୍ତେଶ ପଟ୍ଟନାୟକ OSRTC CMD। Jail ବିଭାଗ ଆଇଜି 1997 ବ୍ୟାଚ୍ ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ସିଏମ୍ଡି ଭାବେ ସୋମବାର ନିଯୁକ୍ତି ମିଳିଛି। ଏନେଇ ସୋମବାର ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଗତ 3 ଦିନ ତଳେ ଓଏସ୍ଆରଟିସି ସିଏମ୍ଡି ଅରୁଣ ବୋଥ୍ରାଙ୍କୁ ପରିବହନ କମିଶନର ଭାବେ ବଦଳି କରାଯାଇଥିଲା। ତାଙ୍କ ବଦଳିରେ ଏହି ପଦବୀ ଖାଲି ପଡ଼ିଥିଲା। ନମ୍ବର 26, କଲେଜ ଖୋଲିବନି, ଅନଲାଇନରେ ହେବ ୟୁଜି ପିଜି ପରୀକ୍ଷା। ଆସନ୍ତା 2ରୁ 3 ମାସ ମଧ୍ୟରେ ରାଜ୍ୟରେ ମହାମାରୀର ତୃତୀୟ ଲହର ଆସିବାର ଆଶଙ୍କା ଥିବାରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖାଲି କ୍ଲାସ୍ କିମ୍ବା ପରୀକ୍ଷା କରିବା ସମ୍ଭବପର ନୁହେଁ। ତେଣୁ ଆସନ୍ତା ଜୁଲାଇ ଓ ଅଗଷ୍ଟ ମାସରେ ଉଭୟ ୟୁଜି ଓ ପିଜି ଶ୍ରେଣୀର ଫାଇନାଲ ପରୀକ୍ଷା ଅନଲାଇନରେ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଓ ବିଭାଗ ଅଧିକାରୀମାନେ 3 ରାଉଣ୍ଡ ଧରି ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ପ୍ରିନ୍ସିପାଲଙ୍କ ସହ ବିଚାର ବିମର୍ଶ ପରେ ବିଭାଗ ପକ୍ଷରୁ ସୋମବାର ଏନେଇ ଆନୁଷ୍ଠାନିକ ସୂଚନା ଦିଆଯାଇଛି। ତେବେ ଅନ୍ୟ ଶ୍ରେଣୀର କ୍ଲାସ୍ ପ୍ରମୋସନ ବା ସେମିଷ୍ଟାର ପରୀକ୍ଷା କେବେ ହେବ, ସେ ନିଷ୍ପତ୍ତି ପରେ ନିଆଯିବ ବୋଲି ବିଭାଗ କହିଛି। ନମ୍ବର 27, ରାଜ୍ୟରେ 3000ରୁ ଅଧିକ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 3319 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1896 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1423ଟି ହେଉଛି ଲୋକାଲ କେସ୍। ସେହିପରି ରାଜ୍ୟରେ ମହାମାରୀରେ ଆଉ 43 ଜଣଙ୍କର ମୃତ୍ୟୁ ଘଟିଛି। 3319ଟି ନୂଆ କେସ୍ ଆସିବା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,03,789ରେ ପହଞ୍ଚି ଯାଇଛି। ମୃତ୍ୟୁ ସଂଖ୍ୟା 3930କୁ ବୃଦ୍ଧି ପାଇଛି। ନମ୍ବର 28, ଶିଖର ଧାୱନଙ୍କ ଟିମ୍ ଇଣ୍ଡିଆର ଶ୍ରୀଲଙ୍କା ଅଭିଯାନ ଆରମ୍ଭ। ଶ୍ରୀଲଙ୍କା ବିପକ୍ଷ ସୀମିତ ଓଭର ସିରିଜ୍ ଖେଳିବାକୁ ଶିଖର ଧାୱନଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆର ଗସ୍ତ ଆରମ୍ଭ ହୋଇଛି। ଟିମ୍ ଇଣ୍ଡିଆର ଏହି ଗସ୍ତ ବେଳେ ଦଳର କୋଚିଂ ଦାୟିତ୍ୱ ଭେଟରାନ ରାହୁଲ ଦ୍ରାବିଡ଼ ସମ୍ଭାଳିବେ। ସେହିପରି ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଇଂଲଣ୍ଡ ଯାଇଥିବାରୁ ଶିଖର ଧାୱନ ଶ୍ରୀଲଙ୍କାରେ ଭାରତର କମାଣ ଧରିବେ। ସୋମବାର ବିସିସିଆଇ ପକ୍ଷରୁ ଟିମ୍ ଇଣ୍ଡିଆର ସମସ୍ତ ସଦସ୍ୟଙ୍କ ଫଟୋ ଟ୍ୱିଟ୍ କରାଯିବା ସହ ଅଲ୍ ସେଟ୍ ଶ୍ରୀଲଙ୍କା ବାଉଣ୍ଡ ବୋଲି ଲେଖାଯାଇଛି। ଭାରତ ଏହି ଗସ୍ତରେ ଶ୍ରୀଲଙ୍କା ସହ 3ଟି ଦିନିକିଆ ଓ ସମାନ ସଂଖ୍ୟକ ଟି-20 ମ୍ୟାଚ୍ ଖେଳିବ। ଜୁଲାଇ 13ରୁ ଏହି ସିରିଜ୍ ଆରମ୍ଭ ହେବ। ଦଳରେ 3 ଯୁବକ ଖେଳାଳି ସଞ୍ଜୁ ସାମସନ, ଇଶାନ କିଶାନ ଓ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ନମ୍ବର 29, ଦୀପିକା କୁମାରୀଙ୍କ ସଂଘର୍ଷର କାହାଣୀ। ଅଟୋ ଚାଳକଙ୍କ ଝିଅରୁ ବିଶ୍ୱର 1 ନମ୍ବର ଖେଳାଳି। ବିଶ୍ୱର 1 ନମ୍ବର ତୀରନ୍ଦାଜି ଖେଳାଳି ବନିଯାଇଛନ୍ତି ଭାରତର ଦୀପିକା କୁମାରୀ। ପ୍ୟାରିସରେ ଚାଲିଥିବା ବିଶ୍ୱକପ୍ ଷ୍ଟେଜ୍ 3ରେ ସେ ହ୍ୟାଟ୍ରିକ୍ ସ୍ୱର୍ଣ୍ଣ ପଦକ ଜିତିବା ପରେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। 27 ବର୍ଷୀୟ ଦୀପିକା କୁମାରୀ 2012ରେ ପ୍ରଥମ ଥର ବିଶ୍ୱ ତୀରନ୍ଦାଜ ରାଙ୍କର 1 ନମ୍ବର ସ୍ଥାନ ହାସଲ କରିଥିଲେ। ନମ୍ବର 30, ଭୁବନେଶ୍ୱରରେ ଉପଲବ୍ଧ ହେଲା ସ୍ପୁଟନିକ୍ ଭି। ରାଜ୍ୟରେ ମହାମାରୀକୁ ନିୟନ୍ତ୍ରଣ ପାଇଁ ଟିକାକରଣ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଭୁବନେଶ୍ୱରରେ ରୁଷ ନିର୍ମିତ ଟିକା ସ୍ପୁଟନିକ୍ ଭି ଉପଲବ୍ଧ ହୋଇଛି। କୋୱିନ୍ ୱେବସାଇଟ୍ ଅନୁସାରେ ଭୁବନେଶ୍ୱରରେ କେୟାର ହସ୍ପିଟାଲରେ ସ୍ପୁଟନିକ୍ ଭି ଟିକା ପାଇଁ ସ୍ଲଟ୍ ଉନ୍ମୁକ୍ତ ହୋଇଛି। ଆସନ୍ତା ମଙ୍ଗଳବାରଠାରୁ ଏହି ସ୍ଲଟ୍ ନିମନ୍ତେ ପଞ୍ଜୀକରଣ କରାଯିବ ବୋଲି ହସ୍ପିଟାଲ ପକ୍ଷର ସୂଚନା ମିଳିଛି। ଏବେ ସ୍ପୁଟନିକ୍ ଭି ଟିକା ପାଇଁ 1145 ଟଙ୍କା ଦେବାକୁ ପଡ଼ିବ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।